Hello friends, good evening to all of you. ପୁଣି ଥରେ ସ୍ୱାଗତ ଜଣାଉଛୁ ଆପଣଙ୍କୁ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଆଫେୟାର୍ସ ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ କିଛି ଇଂଲିଶର କ୍ୱେଶ୍ଚନ MCQs କରିବା ପାଇଁ ଯିବା, ବେସ୍ଡ ଅନ୍ ନାଉନ୍। ନାଉନ୍ ଟପିକର କିଛି ଆମେ MCQ କରିବା ପାଇଁ ଯିବା, ଯୋଉଟା ଆପଣଙ୍କର ଅପକମିଂ ଏକ୍ସାମ, ଆପଣ ଯଦି OSSSC ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଯଦି OSSSC ର ଏବେ ରିସେଣ୍ଟଲି ବାହାରିଛି ଆମର ଯେତେ ସବୁ livestock inspector, forest guard, forester, ତା ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା ଆପଣ ଯଦି SSC ର କୌଣସି ଏକ୍ସାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବହୁତ ବେନିଫିଟ୍ ରହିବ। So before going to the session, ଗୋଟେ ଛୋଟ କୋଟ୍ର ଆମ ସେସନକୁ ଷ୍ଟାର୍ଟ କରିବା। Your future is created by what you do today, not tomorrow. ତାହେଲେ ଆମ ଲକ୍ଷ୍ୟ କ'ଣ? ଆମ ଲାଇଫରେ ମେନ୍ ଲକ୍ଷ୍ୟ କ'ଣ? ଆମେ ସକ୍ସେସ୍ ପାଇବା, ହେଲା। ଚାହେ ସେଟା ଗଭର୍ଣ୍ଣମେଣ୍ଟ ଜବ୍ କରିକି ହଉ, ଚାହେ ସେଟା ବହୁତ ବଡ଼ ବିଜନେସମ୍ୟାନ ଗୋଟେ ହେଇକି ହଉ, ଚାହେ ସେଟା ଆଉ କିଛି ବି କରିକି ହଉ, ଆମକୁ ଲାଇଫରେ ସକ୍ସେସ୍ ପାଇବାର ଅଛି। ତାହେଲେ ତମର ଯୋଉ ଫ୍ୟୁଚରଟା କ୍ରିଏଟ୍ ହବ ନା, ତମର ଯୋଉ ସକ୍ସେସ୍ ତମେ କ୍ରିଏଟ୍ କରିବ, ସେଟା ତମେ ଆଜି କ'ଣ କରୁଛ ତା ଉପରେ ଡିପେଣ୍ଡ କରେ, କାଲି କ'ଣ କରିବ ସେଟା ଉପରେ ଡିପେଣ୍ଡ କରେନି। କୁହାଯାଏ ନା ଓଡ଼ିଆରେ ପିଲେ ଯେ କାଲି କେବେ ଆସେନି, ଆଜିରୁ ହିଁ ଷ୍ଟାର୍ଟ କରିଦିଅ। ଆମର ଗୋଟେ ଇଂଲିଶରେ ବଢିଆ ୱାର୍ଡ ଅଛି ପ୍ରୋକ୍ରାଷ୍ଟିନେଟ୍। ତା ମାନେ କ'ଣ ନା ଥାଉ ଆଜି ପଢିବିନି, କାଲି ପଢିବି, ଆଜି ଦୁର୍ଗା ପୂଜା ଅଛି, ନା ନା ତା ପରଦିନ ପୁଣି ପଳେଇ ଆସିବ। ତାପରେ ଆମେ କହିବା ନା ନା ଆଜି ଟିକେ ଭଲ ଲାଗୁନି, ଦେହ ଖରାପ ଅଛି, କାଲି ପଢିବି। ଏଗୁଡ଼ା ସବୁ ଏକ୍ସକ୍ୟୁଜ, ବୁଝିହେଲା? Because ଆଜିଠୁ ହିଁ ଷ୍ଟାର୍ଟ କରିବା ପାଇଁ ପଡିବ। ଚାହେ ତମେ ଜିରୋରୁ ଅଛ, ଚାହେ ତମେ ପୁରା ଭଲ ଲେବୁଲରେ ଅଛ, ଷ୍ଟାର୍ଟ କର ଆଜିଠୁ, ଟୁଡେ, ଯାହାଫଳରେ ତମ ଫ୍ୟୁଚର ଭଲସେ କ୍ରିଏଟ୍ ହବ, ବୁଝିହେଲା? ୱିଥ୍ this ଯିବା ଆମର କମନ ଏରର। ପ୍ରଥମ କ୍ୱେଶ୍ଚନ ଦେଖ, ଏଗୁଡ଼ା ହେଲା କୋଉ ଟାଇପର କ୍ୱେଶ୍ଚନ? ଏଗୁଡ଼ା ହେଲା ଆମର error, find the error question. କୋଉ ପାର୍ଟରେ ଏରର ଅଛି ଦେଖ। ଏ ପାର୍ଟ ହେଲା ଏଇଟା, ବି ପାର୍ଟ ହେଲା ଏଇଠୁ ଏତିକି ପର୍ଯ୍ୟନ୍ତ, ସି ପାର୍ଟ ହେଲା ଏଇଠୁ ଏତିକି ପର୍ଯ୍ୟନ୍ତ, ଡି ପାର୍ଟ ହେଲା ନୋ ଏରର। ତାହେଲେ ଆପଣଙ୍କୁ ଏଇ ସେଣ୍ଟେନ୍ସରେ କହିବାର ଅଛି ଯେ କୋଉ ପାର୍ଟରେ ଭୁଲ ଅଛି। ପ୍ରଥମ ସେଣ୍ଟେନ୍ସ ଦେଖ, 5 kilometers has been covered on foot by this potent boy. Potent ମାନେ କ'ଣ? ଏନର୍ଜେଟିକ୍। ଏନର୍ଜେଟିକ୍ କୁ ଆମେ ପୋଟେଣ୍ଟ କହିବା, ଯେ ବହୁତ ଶକ୍ତିଶାଳୀ ତାକୁ ଆମେ ଏନର୍ଜେଟିକ୍ ପୋଟେଣ୍ଟ କହିବା। ପୋଟେନ୍ସି କୁହାଯାଏ ନା, ତୋର କେତେ ପୋଟେନ୍ସି ଅଛି, ତୋର କେତେ ଏନର୍ଜି ଅଛି ଆମେ କହୁ। ତ ପିଲେ ୟାର ରାଇଟ୍ ଆନ୍ସର କ'ଣ ହବ ନା ନୋ ଏରର, କୌଣସି ବି ଏଠି ଏରର ନାହିଁ। କ'ଣ ପାଇଁ ନା ଦେଖ, ଏଠି 5 କିଲୋମିଟର ଯୋଉଟା ଅଛି ଏଟା ଗୋଟେ ୟୁନିଟ୍ କୁ ବୁଝଉଛି, ଇଏ ଗୋଟେ ୟୁନିଟ୍ କୁ ବୁଝଉଛି। ଏକାଥରକୁ ପାଇ 5 କିଲୋମିଟରଟା ଏଇ ପୋଟେଣ୍ଟ ବୟ ଦ୍ୱାରା, ଏଇ ସାହସୀ ବାଳକ ଦ୍ୱାରା ଏଟା କଭର କରାଯାଇଛି ଫୁଟରେ, ହେଲା। ତ ହ୍ୟାଜ ବିନ୍ ଲାଗିଛି ଏଠି, ୟୁନିଟ୍ କୁ ବୁଝଉଛି, ସେ ପାଇଁ ଏଠି ହ୍ୟାଜ ଲାଗିଲା, ହ୍ୟାଭ ଲାଗିବନି ଏଠି, ବୁଝିହେଲା? ତ 5 କିଲୋମିଟର୍ସ ପାଖରେ ଏଠି ହ୍ୟାଜ ଲାଗିଛି। ତାପରେ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। 5 kilometers are a long distance for this buxom and feeble person. Feeble ମାନେ କ'ଣ? ଯେ ବହୁତ ୱିକ୍। ବକ୍ସମ ମାନେ ଯେ ବହୁତ ଲେଜି। ତାହେଲେ ଏଇ ଯୋଉ ଲେଜି ପର୍ସନ ପାଇଁ 5 କିଲୋମିଟର ଡିଷ୍ଟାନ୍ସଟା ମାନେ ବହୁତ ଗୋଟେ ଲଙ୍ଗ ଡିଷ୍ଟାନ୍ସ। 5 କିଲୋମିଟର କଭର କରିବାଟା ବହୁତ ଗୋଟେ ତା ପାଇଁ ଲଙ୍ଗ ଡିଷ୍ଟାନ୍ସ। ତାପରେ ନୋ ଏରର ଦେଇଛି। ପିଲେ ଏଠି କୋଉ ପାର୍ଟରେ ଭୁଲ ଅଛି ନା ଏଠି ଆମ ପାର୍ଟରେ ଭୁଲ ଅଛି, ଆର୍ ବଦଳରେ ଏଠି ଇଜ୍ ହବ। ତ 5 କିଲୋମିଟର୍ସ, ଏଗେନ୍ ମୁଁ କହିଲି 5 କିଲୋମିଟର୍ସ ହଉ, 10 କିଲୋମିଟର୍ସ ହଉ, ତ ଏଗୁଡ଼ା ସବୁ ଗୋଟେ ୟୁନିଟ୍ କୁ ବୁଝଉଛି, ଏକାଥରକୁ କଥା କୁହାହଉଛି, ଏକାଥରକୁ 10 କିଲୋମିଟର। ତ ତା ପାଖରେ ସବୁବେଳେ ସିଙ୍ଗୁଲାର ଭାର୍ବ ଲାଗିବ। କ'ଣ ଲାଗିବ ପିଲେ? ସିଙ୍ଗୁଲାର ଭାର୍ବ ଲାଗିବ। ତ ସେଇ ପାଇଁ ଏଠି କ'ଣ ହେଇଯିବ? 5 kilometers is a long distance for this buxom and feeble person. ତାହେଲେ ଏଠି ଏ ପାର୍ଟରେ ଆମର ଭୁଲ ଅଛି। ଯିବା ପିଲେ, ତାହେଲେ 1 ନମ୍ବର କମ୍ପ୍ଲିଟ ହେଲା, 2 ନମ୍ବର କମ୍ପ୍ଲିଟ ହେଲା, 3 ନମ୍ବରକୁ ଯିବା। 10,000 rupees are a great amount for this urchin, no error. ତାହେଲେ 10,000 ଟଙ୍କା ଏଇ ଯୋଉ ଅର୍ଚିନ୍ ପାଇଁ ଏଟା ଗୋଟେ ବହୁତ ବଡ ଆମାଉଣ୍ଟ। ଅର୍ଚିନ୍ ମାନେ ଯାହା ପାଖରେ ପଇସା ପତ୍ର ନାହିଁ ତାକୁ ଆମେ ଅର୍ଚିନ୍ କହିବା। ତ ଏଠି ବି ସେଇ ଟାଇପର। ତ ଏଇ ଯୋଉ 10,000 ରୁପିଜ ଯୋଉ ଦେଖୁଛ, ଇଏ କ'ଣ? ଇଏ ହେଲା ଗୋଟେ ୟୁନିଟ୍ କୁ ବୁଝଉଛି, ଏକାଥରକୁ କଥା କୁହାହଉଛି, ଏକାଥରକୁ 10,000 ଟଙ୍କା ତା ପାଇଁ ବହୁତ ବଡ ଆମାଉଣ୍ଟ। ତ ଏଠି ଆର୍ ହବନି, ଏଠି ଆମର କ'ଣ ହବ? ଇଜ୍ ହବ। ତାହେଲେ 3 ନମ୍ବର କ୍ୱେଶ୍ଚନ, ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚନ ସେଇ ୱେରେ ଗୋଟେ କନସେପ୍ଟ ହିଁ ଆପ୍ଲାଏ ହଉଛି। ତାପରେ ଦେଖ 4 number, Mohan and brother is the fastest growing company in this state, no error. ତ ପିଲେ 4 ନମ୍ବର ଆନ୍ସର କ'ଣ ହବ? ଫାଷ୍ଟ ଦେଖ, ନିଜେ ଭିଡ଼ିଓକୁ ପଜ୍ କରିବ, ପଜ୍ କରି ସାରିଲା ପରେ ତମେ ଆନ୍ସର କରିବା ପାଇଁ ଟ୍ରାଏ କରିବ, ତାପରେ ଆନ୍ସର ଦେଖିବ ଏଠି ମୁଁ କ'ଣ ଏକ୍ସପ୍ଲାନେସନ ଦଉଛି। ତ 4 ନମ୍ବର ଆନ୍ସର କ'ଣ ହବ ନା ନୋ ଏରର।
କ'ଣ ପାଇଁ? ପ୍ରଥମ କଥା ଦେଖ, ଯେତେବେଳେ ଆମର ନାଉନ୍ 1 ଆଉ ନାଉନ୍ 2 ଏଣ୍ଡ ସହିତ ଜଏନ୍ ହୁଅନ୍ତି, ତ ଦୁଇଟା ମିଶିକି କ'ଣ ହେଇଯାଆନ୍ତି? ପ୍ଲୁରାଲ ହେଇଯାଆନ୍ତି। ତ ତା ପାଇଁ ଆମେ ପ୍ଲୁରାଲ ଭାର୍ବ ୟୁଜ୍ କରିବା। ମୁଁ ଯଦି କହିବି ରାମ ଏଣ୍ଡ ଶ୍ୟାମ, ମୁଁ କ'ଣ କହିବି? Ram and Shyam dash good friends. କ'ଣ ହବ ପିଲେ? Ram and Shyam dash good friends, are ହବ, because ଦୁଇଟା ନାଉନ୍ ଯେହେତୁ ଏଣ୍ଡ ସହିତ ଜଏନ୍ ହେଇଗଲେ, ତ ଏଟା କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ତ ସେଥିପାଇଁ ପ୍ଲୁରାଲ ଭାର୍ବ ଆମର ଲାଗିଲା। କିନ୍ତୁ ମୋହନ ଆଣ୍ଡ ବ୍ରଦର, ଏଠି ମୋହନ ଆଉ ତା ଭାଇ କଥା କୁହାହଉନି, ଏଟା ଗୋଟେ କମ୍ପାନୀର ନାଁ ଦିଆହେଇଛି ନା, growing company in the state, fastest growing company। ତ ଏଠି ଇଜ୍ ହିଁ ଲାଗିବ। ତ କମ୍ପାନୀର ନାଁ ପୂର୍ବରୁ ପରେ ଇଜ୍ ଲାଗିବ, ହେଲା। ଏଠି ତାର ମୋହନ ଆଉ ତା ବ୍ରଦର କଥା କୁହାଯାଉନି, ଏଇଟା ଗୋଟେ କମ୍ପାନୀର ନାଁ କଥା କହୁଛି, ଯୋଉଟା କି ସିଙ୍ଗୁଲାର ନେଚରର। ତ ସିଙ୍ଗୁଲାର ମାନେ ଏଠି ସିଙ୍ଗୁଲାର ଭାର୍ବ ଲାଗିବ। ତ ଠିକ ଅଛି ଇଏ, ତାହେଲେ ନୋ ଏରର ୟାର ରାଇଟ୍ ଆନ୍ସର। ପିଲେ, ଯିବା 5 ନମ୍ବର କ୍ୱେଶ୍ଚନକୁ। He has given a 5 rupees note to this mendicant, no error. ତାହେଲେ ଦେଖ, ୟାର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆମେ ଡିସ୍କସ୍ କରିବା ଏବେ। ଦେଖ ତ, ଏଠି କୋଉ ପାର୍ଟରେ ପ୍ରଥମ ଭୁଲ ଅଛି ସେଟା ମୁଁ କହିଦଉଛି। ଏ 5 ରୁପିଜ ନୋଟ୍, ଏଇ ପାର୍ଟରେ ଭୁଲ ଅଛି ଆମର। ଦେଖ, ଏଇଟା ଗୋଟେ ନାଉନ୍ ଫ୍ରେଜ୍ କୁହାଯାଏ। ଏଟା କ'ଣ କୁହାଯିବ ଏଠି? ନାଉନ୍ ଫ୍ରେଜ୍ କିଏ ନା, ନାଉନ୍ ଫ୍ରେଜ୍ ହେଲା ଆମର, ନାଉନ୍ ଫ୍ରେଜ୍ ହେଲା ଏ 5 ରୁପିଜ ନୋଟ୍। ତ ଗୋଟେ ଦେଖନ୍ତୁ, ଗୋଟେ ନାଉନ୍ ଫ୍ରେଜକୁ ପ୍ଲୁରାଲ କରିବା ପାଇଁ ହେଲେ ତାର ଲାଷ୍ଟ ନାଉନ୍, ଏଇଟା ଯୋଉଟା ଲାଷ୍ଟ ନାଉନ୍ ଅଛି, ତ ତାକୁ ଆମେ ପ୍ଲୁରାଲ କରିବା। ତାମାନେ ଏଇ ଯୋଉ ପୁରାଟାକୁ ପ୍ଲୁରାଲ କରିବା ପାଇଁ ହେଲେ ଆମେ ଏସ୍ ଇଏସ୍ ଏଠି ଲଗେଇବା, ମଝିରେ ଲଗେଇବା ନାହିଁ। ଏଇଟା ଆପଣ ମନେ ରଖିବେ। ଗୋଟେ ଏକ୍ସାମ୍ପଲ ଦେଇକି ବୁଝେଇ ଦଉଛି। ଲେଟ୍ସ ସେ ସ୍କୁଲ ଗୋଟେ ୱାର୍ଡ, ବସ୍ ଗୋଟେ ୱାର୍ଡ, କିନ୍ତୁ ଦୁଇଟା ସାରା ମିଶେଇ ଦେଲେ କ'ଣ ହେଇଯାଏ? ସ୍କୁଲ ବସ୍ ହେଇଯାଏ ନା? ତ ବହୁତ ଗୁଡ଼ା ସ୍କୁଲ ବସ୍ ଅଛି, ତାହେଲେ ଆମେ କ'ଣ କହିବା? ସ୍କୁଲସ ବସ୍ କହିବା ନା ସ୍କୁଲ ବସେସ୍ କହିବା? ଅବଭିୟସଲି ସ୍କୁଲ ବସେସ୍ କହିବା, ସ୍କୁଲସ ବସ୍ ହବନି। ତ ସେଇ ଟାଇପର ଗୋଟେ ନାଉନ୍ ଫ୍ରେଜକୁ ପ୍ଲୁରାଲ କରିବା ପାଇଁ ହେଲେ ତାର ଲାଷ୍ଟରେ ଏସ୍ ଆଉ ଇଏସ୍ ଏଡ୍ କରାଯାଏ। ତ ଏଠି କ'ଣ ହେଇଯିବ? ଯୋଉ 5 ପାଖରେ ରୁପିଜ ଲାଗିବ ନାହିଁ, because ଇଏ ଆଡଜେକ୍ଟିଭ ଭଳିଆ କାମ କରୁଛି। ତ ଭାବିନିଅ ଏଇଟା ଏ ଅଛି ନା, ତ ଏ 5 ରୁପି ନୋଟ୍ ହେଇଥାନ୍ତା। ୟାର ରାଇଟ୍ ଆନ୍ସର କ'ଣ ହବ? ଏ 5 ରୁପି ନୋଟ୍ ୟାର ରାଇଟ୍ ଆନ୍ସର। ତାହେଲେ ବି ପାର୍ଟଟା ଭୁଲ ଅଛି। 6 କୁ ଯିବା। My spectacles has been broken by this nasty boy, no error. ତାହେଲେ ଦେଖ, my spectacles has been broken by, ଦେଖ କିଛି ଆମର ନାଉନ୍ ଅଛି, କିଛି ନାଉନ୍ ଅଛନ୍ତି ଯୋଉମାନେ ସବୁବେଳେ ଆମର ପ୍ଲୁରାଲ କାଉଣ୍ଟେବଲ ହେଇକି, ପ୍ଲୁରାଲ କାଉଣ୍ଟେବଲ ନାଉନ୍ ସେମାନେ ହେଇଥାନ୍ତି, ଆଉ ତାଙ୍କ ପାଖରେ ଆମେ ପ୍ଲୁରାଲ ଭାର୍ବ ଲଗେଇବା। ଯେମିତି ଗୋଟେ ହେଇଗଲା ସ୍ପେକ୍ଟାକଲ୍ସ, ଚଷମା ଯୋଉଟା ଆମେ କହୁଛୁ, ଅପ୍ଟିକାଲ୍ସ ବି ଆମେ କହିପାରିବା, ସେଟା ବି ତା ମାନେ ବି ଚଷମା ହେଲା। ତାପରେ ଗ୍ଲେୟର୍ସ ଆମେ କହିପାରିବା, ହେଲା, ଆମେ ହିଲ୍ସ କହିପାରିବା, ଆମେ ଟଙ୍ଗସ୍ କହିପାରିବା, ଏପରି ବହୁତ ୱାର୍ଡ ଅଛି। ତ ସେଇମାନଙ୍କ ପାଖରେ ସବୁବେଳେ ପ୍ଲୁରାଲ ଭାର୍ବ ଲାଗିବ। ତାହେଲେ ମାଇ ସ୍ପେକ୍ଟାକଲ୍ସ ହ୍ୟାଜ୍ ହବ ନା ହ୍ୟାଭ୍ ହବ? ଅବଭିୟସଲି have ହବ। ଏବେ କହିଲି ଏଇଟା ଗୋଟେ ପ୍ଲୁରାଲ କାଉଣ୍ଟେବଲ ନାଉନ୍, ତା ପାଖରେ ପ୍ଲୁରାଲ ଭାର୍ବ ଲାଗିବ, ତ ହ୍ୟାଭ୍ ହେଇଯିବ। ତ ଆମର ବି ପାର୍ଟରେ ଭୁଲ ଅଛି, ତାକୁ କରେକ୍ଟ କରିକି ହ୍ୟାଭ୍ କରାଯିବ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନକୁ ପିଲେ। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, a pair of scissors has been sold at a discount, no error. ତାହେଲେ ଏଠି କୋଉ ପାର୍ଟରେ ଭୁଲ ଅଛି? ଆକ୍ଚୁଆଲି ଏଠି କୋଉ ପାର୍ଟରେ ବି ଭୁଲ ନାହିଁ, ନୋ ଏରର ୟାର ରାଇଟ୍ ଆନ୍ସର ହବ। କ'ଣ ପାଇଁ? ଏଠି ସିଜର୍ସ ଦେଖ, ସିଜର୍ସ ବି ସେଇ ଟାଇପର ୱାର୍ଡ। ଯଦି ଖାଲି ସିଜର୍ସ କହିଥାନ୍ତା, ଯଦି ଲେଟ୍ସ ସେ ଆମର ଏ ପେୟାର ଅଫ ନାହିଁ, ସେଣ୍ଟେନ୍ସରେ ଏ ପେୟାର ଅଫ ନାହିଁ, କେବଳ ସିଜର୍ସ ଅଛି, ତାହେଲେ ସିଜର୍ସ ପାଖରେ ହ୍ୟାଭ୍ ଲାଗିଥାନ୍ତା। କ'ଣ ପାଇଁ? ସିଜର୍ସଟା ଗୋଟେ plural countable noun, plural common noun ତାକୁ କହିବା, ପ୍ଲୁରାଲ କମନ ନାଉନ୍, ତ ତା ପାଖରେ ହ୍ୟାଭ୍ ଲାଗିବ। କିନ୍ତୁ ଏ ପେୟାର ଅଫ କଥା କୁହାଯାଇଛି, ମାନେ ଗୋଟେ ପେୟାର କଥା କୁହାହଉଛି, ଗୋଟେ ପେୟାର ମାନେ ଗୋଟେ ହଳ କଥା କୁହାହଉଛି, ତ ସେଇ କେସରେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଇଏ ଗୋଟେ ସିଙ୍ଗୁଲାର ଏଣ୍ଟିଟି। କେବଳ ଇଏ ଯଦି ଅଛି ପ୍ଲୁରାଲ ହେଇଯିବ, ଇଏ ଅଛି ଏ ପେୟାର ଅଫ ଲାଗିଗଲା, ସିଙ୍ଗୁଲାର ହେଇଗଲା। ସିଙ୍ଗୁଲାର ପାଖରେ ହ୍ୟାଜ୍ ହିଁ ଲାଗିବ, ତ ଏଟା ନୋ ଏରର। ଯିବା ପିଲେ ଆମର ନେକ୍ସଟ ହେଲା 8 ନମ୍ବର। 8 ନମ୍ବର କ'ଣ କହୁଛି ଦେଖ। 8 ନମ୍ବର କହୁଛି 5 pairs of socks is required to give away among the players. ତ ୟାର ରାଇଟ୍ ଆନ୍ସର କ'ଣ ହବ ନା, ୟାର ରାଇଟ୍ ଆନ୍ସର ହବ ଇଜ୍ ବଦଳରେ ଆର୍ ହବ, ହେଲା। ବି ପାର୍ଟରେ ଭୁଲ ଅଛି। କ'ଣ ପାଇଁ? ଆରେ ଗୋଟେ ପେୟାର ପାଖରେ କ'ଣ ଲାଗିବ? ହେଜ୍ ଲାଗିବ।
ଯଦି ପାଞ୍ଚଟା ପେୟାର କଥା କୁହାହଉଛି, ତାହେଲେ କ'ଣ ଲାଗିବ? ଅବଭିୟସଲି ପ୍ଲୁରାଲ ଲାଗିବ। ପାଞ୍ଚଟା ପେୟାର ମାନେ ପ୍ଲୁରାଲ ହେଇଗଲା, ଆର୍ ଲାଗିବ। ମୁଁ କହିବି a boy dash going, କ'ଣ ଲଗେଇବ ଏଠି? ଏ ବୟ is going ଲଗେଇବ। ଯଦି ମୁଁ କହିବି ଫାଇଭ ବଏଜ୍, ମୁଁ ଏଠି ଯଦି କହିବି five boys dash going, obviously are ଲାଗିଯିବ। ତ ସେଇ ଟାଇପ୍ର concept, a pair of scissors ପାଖରେ ସିଙ୍ଗୁଲାର ଲାଗିଲା, ଫାଇଭ ପେୟାର୍ସ ଯଦି କହିଛି ତାହେଲେ ସେଠି ପ୍ଲୁରାଲ ଲାଗିଲା। ଯିବା ପିଲା ଏବେ 9 ନମ୍ବର କ୍ୱେଶ୍ଚନକୁ ଦେଖ। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି? The spectacles of Switzerland is fascinating for the tourist. No error. କୋଉ ପାର୍ଟରେ ଭୁଲ ଅଛି? ଭିଡ଼ିଓ ପଜ୍ କରିକି କରିବା ପାଇଁ ଟ୍ରାଏ କର। ଦେଖ, ଏଠି ଭୁଲ କୋଉ ପାର୍ଟରେ ଅଛି ନା ଏ ପାର୍ଟରେ ଭୁଲ ଅଛି। ଏ ପାର୍ଟରେ ଭୁଲ ଅଛି। ଏଠି ସ୍ପେକ୍ଟାକଲ୍ସ ହବନି, ଏଠି ସ୍ପେକ୍ଟାକଲ ହବ। ଦେଖ, ଦୁଇଟା ମିନିଂ ଅଛି। ଗୋଟେ ହେଲା ସ୍ପେକ୍ଟାକଲ୍ସ। ସ୍ପେକ୍ଟାକଲ୍ସ ମାନେ ତମେ ଯୋଉ ଚଷମା ପିନ୍ଧ, ତାକୁ ସ୍ପେକ୍ଟାକଲ୍ସ କୁହାଯିବ। ଆଉ ଗୋଟେ ଅଛି ସ୍ପେକ୍ଟାକଲ, ଖାଲି ସ୍ପେକ୍ଟାକଲ। ସ୍ପେକ୍ଟାକଲ ମାନେ କ'ଣ? ସ୍ପେକ୍ଟାକଲ ମାନେ ସିନେରୀ, ଇମେଜ, ଗୋଟେ ଭ୍ୟୁ କଥା କୁହାହଉଛି, ଗୋଟେ ସିନେରୀ କଥା କୁହାହଉଛି, ଇମେଜ କଥା କୁହାହଉଛି। ସ୍ପେକ୍ଟାକଲ ଯଦି ଏସ୍ ଲଗେଇ ଦଉଛୁ, ତା ମାନେ ଚଷମା ହେଇଯିବ। ତାହେଲେ ଏଠି ମତେ କୁହ, ସୁଇଜରଲ୍ୟାଣ୍ଡର ଚଷମା କଥା କୁହାହଉଛି ନା ସୁଇଜରଲ୍ୟାଣ୍ଡର ଦୃଶ୍ୟ କଥା କୁହାହଉଛି? Is ଫ୍ୟାସିନେଟିଂ ମାନେ ବହୁତ ଆକର୍ଷକ। କାହା ପାଇଁ? ଟୁରିଷ୍ଟ ମାନଙ୍କ ପାଇଁ। ତାହେଲେ ଅବଭିୟସଲି ସୁଇଜରଲ୍ୟାଣ୍ଡର ଯୋଉ ଇମେଜ ଥିବ, ଯୋଉ ଭ୍ୟୁ ଥିବ, ଯୋଉ ସିନେରୀ ଥିବ, ତ ସ୍ପେକ୍ଟାକଲ୍ସ ବଦଳରେ କ'ଣ ହବ? ସ୍ପେକ୍ଟାକଲ ହବ। ଏଠି ସ୍ପେକ୍ଟାକଲ ଆମର ରାଇଟ୍ ଆନ୍ସର ହବ। ପିଲେ, ଯିବା 10 ନମ୍ବର କ୍ୱେଶ୍ଚନକୁ ଦେଖ। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି? You must tie this deadly animals with fetter. No error. ତାହେଲେ 10 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହବ ପିଲେ? ନା ଏଇ ଯୋଉ ଜାଗାଟା ଦେଖୁଛ, ଫିଟର୍ସ ହବ। ଫିଟର୍ସ ମାନେ କ'ଣ? ଚେନ୍। ଫିଟର୍ସ ମାନେ ହେଲା, ୟା ମାନେ ହେଲା ଚେନ୍। ତ ଏଟା ସବୁବେଳେ ଫିଟର୍ସ ଲେଖୁ ଆମେ। ସେଟା ବି ସେମିତି ପ୍ଲୁରାଲ କମନ ନାଉନ୍। କିଛି ପ୍ଲୁରାଲ କମନ ନାଉନ୍ ଥାନ୍ତି, ଯେମିତି ଫିଟର୍ସ ମୁଁ କହିଲି, ଯେମିତି ଆଉ ଗୋଟେ ହେଇପାରିବ ସିଜର୍ସ ହେଇପାରିବ, ହେଲା। ଆଉ ଗୋଟେ ଆମେ ଜାଣିଲେ ସ୍ପେକ୍ଟାକଲ୍ସ ହେଇପାରିବ, ସୁଜ୍ ହେଇପାରିବ, ହେଲା, ସକ୍ସ ହେଇପାରିବ, ଆଉ କ'ଣ ହେଇପାରିବ? ଟଙ୍ଗସ୍ ହେଇପାରିବ, ଠିକ ଅଛି, ଅପ୍ଟିକାଲ୍ସ ହେଇପାରିବ। ଏସବୁ ବହୁତ ବହୁତ ୱାର୍ଡ ଏମିତି ଅଛି। ତ ସବୁବେଳେ ମନେ ରଖିବେ, ଏମାନେ ସବୁବେଳେ ଏଇ ଫର୍ମାଟରେ ହିଁ ରହିବେ ଆଉ ତାଙ୍କ ପାଖରେ ସବୁବେଳେ ପ୍ଲୁରାଲ ଭାର୍ବ ଲାଗିବ, ହେଲା। ମାନେ ଆର୍ ଯେମିତି ଲାଗିବ, ହ୍ୟାଭ୍ ଲାଗିପାରେ କିମ୍ବା ୱେୟାର ଲାଗିପାରେ, ହେଲା। ପ୍ଲୁରାଲ ଲାଗିବ, ସିଙ୍ଗୁଲାର ଲାଗିବନି। ସିଙ୍ଗୁଲାର କହିଲେ ଇଜ୍ ଲାଗିବନି, ହ୍ୟାଜ୍ ଲାଗିବନି, ୱାଚ୍ ଲାଗିବନି। ତ ଏଇଗୁଡ଼ା ଆପଣ ମନେ ରଖିବେ। ତାହେଲେ ଏଥିମଧ୍ୟରେ ଆମେ 10ଟା କମନ ଏରର କ୍ୱେଶ୍ଚନକୁ କରିସାରିଲୁ। ଯିବା ନେକ୍ସଟକୁ ଦେଖ। 11 number question, ₹5,000 dash spent on this book. ତାହେଲେ 5,000 ରୁପିଜଟା ଗୋଟେ ୟୁନିଟ୍କୁ ବୁଝଉଛି, ଇଏ ଗୋଟେ ୟୁନିଟ୍କୁ ବୁଝଉଛି। ତ ଯେହେତୁ ଗୋଟେ ୱାନ୍ ୟୁନିଟ୍କୁ ବୁଝଉଛି ଯେ ଏକାଥରକୁ 5,000 ଟଙ୍କା କଥା କୁହାହେଇଛି, ତ ୟା ପାଖରେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଭାର୍ବ ଲାଗିବ, ସିଙ୍ଗୁଲାର ଭାର୍ବ ଲାଗିବ। ତ ସିଙ୍ଗୁଲାର ଭାର୍ବ ମାନେ ଏଠି କିଏ ସିଙ୍ଗୁଲାର ଭାର୍ବ ଦେଖିପାରୁଛ? Is being ନା ୱାଜ୍? ଅଲରେଡି ସ୍ପେଣ୍ଡ କରାହେଇସାରିଛି, ତ ହ୍ୟାଜ୍ ବିନ୍ ଲାଗିବ। ତ ₹5,000 has been spent on this book. Is being କ'ଣ ପାଇଁ ଲାଗିବନି? ମାନେ କରା ହଉଛି କାମ, ତ ଏଟା ପ୍ରୋସେସ କିଣିବାଟା ତ ଏକାଥରକୁ ଅବଭିୟସଲି କରା ହେଇସାରିଛି ନା କିଣିବା କାମଟା, ତ ହ୍ୟାଜ୍ ବିନ୍ ହବ। Has been spent on this book. A is the right answer 11 number. ତାପରେ ପିଲେ ଯିବା 12 ନମ୍ବରକୁ ଦେଖ। 12 ନମ୍ବର କ'ଣ କହିଛି? ₹10,000 dash a great amount for me. ₹10,000 dash a great amount for me. ଏଟା ବି ସେଇ ୱେରେ ହବ। 10,000 ରୁପିଜଟା ଗୋଟେ ୟୁନିଟ୍ ହିସାବରେ ନିଆହେଇଛି, ୱାନ୍ ୟୁନିଟ୍। ତାହେଲେ ସେଠି କ'ଣ ଲାଗିବ? ସିଙ୍ଗୁଲାର ଭାର୍ବ ୟୁଜ୍ ହବ। କ'ଣ ହବ ଆପଣ ଏବେ କୁହନ୍ତୁ? ଇଜ୍ ହବ ନା ଆର୍ ହବ ନା ୱେୟାର ହବ ନା ହ୍ୟାଭ୍ ହବ? ଏଟା ସବୁ ପ୍ଲୁରାଲ ଭାର୍ବ, ଗୋଟେ ହିଁ ସିଙ୍ଗୁଲାର ଅଛି ଇଜ୍, ତାହେଲେ is right answer ହବ। 12 ନମ୍ବର ଗଲା। 13 ନମ୍ବରକୁ ଯିବା। ଦେଖନ୍ତୁ, the manager and cashier dash bosom. ୟାର ଗୋଟେ ମୁଁ କନସେପ୍ଟ ଆପଣଙ୍କୁ କହୁଛି। ଯଦି ଦା ସହିତ ନାଉନ୍ ୱାନ୍ ଥିବ, ତାପରେ ଏଣ୍ଡ ଥିବ, ତାପରେ ପୁଣି ଥରେ ଦା ଆଉ ଗୋଟେ ନାଉନ୍ ଟୁ ଥିବ, ତାହେଲେ ଭାର୍ବଟା କ'ଣ ହବ? ପ୍ଲୁରାଲ ହବ। ଯଦି ଦା ସହିତ ନାଉନ୍ ୱାନ୍ ଥିବ ଆଉ ଏଣ୍ଡ ଥିବ, ତାପରେ ନାଉନ୍ ଟୁ ଥିବ, ତାହେଲେ ଭାର୍ବଟା କ'ଣ ହବ? ସିଙ୍ଗୁଲାର ଥିବ। ଯଦି ଦୁଇଟା ଅଲଗା ଅଲଗା ଦା ଲାଗିଛି, ତା ମାନେ ଦୁଇଟା ଲୋକ ଅଲଗା, ଦୁଇ ଜଣ ଅଲଗା ଅଲଗା ଲୋକ ଅଛନ୍ତି, ସେଥିପାଇଁ ଆମର ଭାର୍ବ ପ୍ଲୁରାଲ ହେଇଗଲା। ଯଦି ଗୋଟେ ଦା ଲାଗିଛି ଆଉ ଦୁଇଟା ଏକାଠି ନାଉନ୍ ଏଣ୍ଡ ସହିତ ଜଏନ୍ ହେଇଛନ୍ତି, ତାହେଲେ ସେ ଜଣ ଗୋଟେ ହିଁ ପର୍ସନକୁ ବୁଝାଉଛି, ୱାନ୍ ପର୍ସନ, ଗୋଟେ ଲୋକ କଥା କୁହାହଉଛି, ତ ସେଠି ସେଇ ପାଇଁ ଭାର୍ବଟା ସିଙ୍ଗୁଲାର ହେଇଯିବ। ତ ଦା ମ୍ୟାନେଜର ଆଣ୍ଡ କ୍ୟାସିୟର, ଏଠି ଦେଖିପାରୁଛନ୍ତି, ଏଟା ସେକେଣ୍ଡ ଆମର ଏଇ ରୁଲଟା ଫଲୋ କରୁଛି।
The manager and cashier, ତା ମାନେ ଯିଏ ମ୍ୟାନେଜର ସିଏ ହିଁ ନିଜେ କ୍ୟାସିୟର, ତ ତା ପାଖରେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। କିଏ ସିଙ୍ଗୁଲାର ଅଛି? ଏମ୍ ତ ହବାର ନାହିଁ, ଏମ୍ ତ ଆଇ ପାଖରେ ହୁଏ। ଇଜ୍ ହବ ଆମର ରାଇଟ୍ ଆନ୍ସର, ହେଡ୍ ବି ହବାର ନାହିଁ। ତ the manager and cashier is buxom. ତାପରେ ଆପଣ ଏଟା ନିଜେ କୁହନ୍ତୁ, 14 ନମ୍ବରଟା କ'ଣ ହବ? The doctor and the poet dash done their work scrupulously. ତାହେଲେ ଏଠି ଦେଖନ୍ତୁ, ଡକ୍ଟର ପୂର୍ବରୁ ଗୋଟେ ଦା ଲାଗିଲା, ପୋଏଟ୍ ପୂର୍ବରୁ ଆଉ ଗୋଟେ ଦା ଲାଗିଲା, ତାମାନେ ଏମାନେ ଦୁଇ ଜଣ ଅଲଗା ଅଲଗା ଲୋକ, ତ ତାଙ୍କ ପାଖରେ କ'ଣ ଲାଗିବ? ଆର୍ ଲାଗିବ obviously. Are done their work scrupulously, sorry, are ହବନି, have ହବ। କାମଟାକୁ କରିସାରିଛନ୍ତି, ତାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଲାଗିବ, ହେଲା। 15 ନମ୍ବର କ୍ୱେଶ୍ଚନକୁ ଯିବା ପିଲେ। My uncle and aunt dash very emaciated and feeble. ତାହେଲେ ମୋ ଆଙ୍କଲ ଆଉ ଆଣ୍ଟ ସେମାନେ ବହୁତ ଏମାକ୍ସିଏଟେଡ୍ ଆଉ ଫିବଲ ଅଛନ୍ତି, ହେଲା। ତ ୟାର ରାଇଟ୍ ଆନ୍ସର କ'ଣ ହବ ପିଲେ? ଦେଖନ୍ତୁ, ଆଙ୍କଲ ଆଉ ଆଣ୍ଟ ମାନେ ଅଲଗା ଅଲଗା, ତ ଅବଭିୟସଲି ଏଠି କ'ଣ ହବ? ପ୍ଲୁରାଲ ହବ। ପ୍ଲୁରାଲ ଜଣେ ହିଁ ଅଛି, ୱେୟାର, ତ ୱେୟାର ହବ ରାଇଟ୍ ଆନ୍ସର। 16 ନମ୍ବରକୁ ଯିବା। No leader and follower dash demonstrating this project. ଆପଣ କୁହନ୍ତୁ ରାଇଟ୍ ଆନ୍ସର କ'ଣ ହବ, ଭିଡ଼ିଓ ପଜ୍ କରି। ତ ଦେଖନ୍ତୁ, ଲିଡର ଆଉ ଫଲୋଅର, ତ ନୋ ଲାଗିଯାଇଛି ନା, ତ ନୋ ଲିଡର ଆଣ୍ଡ ଫଲୋଅର ମାନେ କେହି ବି ନାହାନ୍ତି, ତା ମାନେ ଜିରୋ ହେଇଗଲା। ଆମ ସବଜେକ୍ଟ ଯେତେବେଳେ ଜିରୋ ହେଇଯାଏ ତ ଭାର୍ବଟା ସିଙ୍ଗୁଲାର ସବୁବେଳେ ହେଇଥାଏ। ତ ନୋ ଲିଡର ଆଣ୍ଡ ଫଲୋଅର କ'ଣ ହବ? ୱାଚ୍ ହବ, ୱାଜ୍ ଡେମନଷ୍ଟ୍ରେଟିଂ this project. ତାପରେ 17 ନମ୍ବରକୁ ଯିବା ପିଲେ। ଦେଖ, 17 ନମ୍ବର କନସେପ୍ଟ କ'ଣ କହୁଛି? ଇଚ୍ କଥା କହୁଛି। ସବୁବେଳେ ମନେ ରଖିବ, ଇଚ୍ଟା ହେଲା କ'ଣ? ଇଚ୍ଟା ହେଲା ଗୋଟେ ଡିଷ୍ଟ୍ରିବ୍ୟୁଟିଭ ଡିଟରମିନର। ଇଏ ସବୁବେଳେ ସିଙ୍ଗୁଲାର ଆକାରରେ କାମ କରେ, ୟାର ନେଚର ସବୁବେଳେ ସିଙ୍ଗୁଲାର ନେଚର, ହେଲା। ତାହେଲେ ଯେମିତି ଇଚ୍ ପାଖରେ ବୟ ହବ, ଇଚ୍ ପାଖରେ ଆମେ କ'ଣ ଲଗେଇବା? ବୟ ଲଗେଇବା, ଏଇଟା ଠିକ ହେଇଯିବ। ଯଦି ଇଚ୍ ପାଖରେ ତମେ ବଏଜ ଲଗାଉଛ ତାହେଲେ ଏଇଟା ଭୁଲ ହେଇଯିବ। ତାହେଲେ ଏଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ସେଇ ଟାଇପର ଏଠି ଦେଖ, ଇଚ୍ ପାଖରେ କ'ଣ ଲାଗିବ? ଗୋଟେ ବୟ ଲାଗିବ, ଆଉ ଗୋଟେ କ'ଣ ଲାଗିବ? ଗର୍ଲ ଲାଗିବ। Each boy and each girl is bucolic and impolite in this group. 17 number complete ହେଲା। ଯିବା 18 ନମ୍ବରକୁ। He has bought a five dash in this town. ଏଟା ମୁଁ ଅଲରେଡି କହିଥିଲି ଯେ ଗୋଟେ ନାଉନ୍ ଫ୍ରେଜକୁ ପ୍ଲୁରାଲ କରିବା ପାଇଁ ହେଲେ ତାର ଲାଷ୍ଟ ନାଉନକୁ ଆମେ ପ୍ଲୁରାଲ କରିବା। ସେଠି ନାଉନ୍ ଫ୍ରେଜଟା ଅଲରେଡି ସିଙ୍ଗୁଲାର ଅଛି। କ'ଣ ପାଇଁ ନାଉନ୍ ଫ୍ରେଜଟା, ପୁରା ନାଉନ୍ ଫ୍ରେଜଟା କଥା ଦେଖ, ଏ ଫାଇଭ, ଏ ଲାଗିଛି ନା, ଏ ଅଛି ମାନେ ସିଙ୍ଗୁଲାର ଅଛି ସେ। ସେଠି ଆମର ହେଇଯିବ ଏ ଫାଇଭ ରୁମ୍ ଫ୍ଲାଟ୍ ହବ, ଏ ଫାଇଭ ରୁମ୍ ଫ୍ଲାଟ୍ ହେଇଯିବ ଏଠି, ହେଲା। 18 ନମ୍ବର ରାଇଟ୍ ଆନ୍ସର ବି ହେଇଯିବ। 19 ନମ୍ବର ଯିବା। You have bought three five dash in Mumbai. ଦେଖନ୍ତୁ, ଆପଣ ଏଠି ଗୋଟେ ଜିନିଷ, ଆପଣ ଯଦି କନଫ୍ୟୁଜ ହେଉଥିବେ, ଗୋଟେ ଜିନିଷ ଆପଣ ଏଠି ଦେଖିବେ, ପାର୍ଟ 1 ଅଛି, ପାର୍ଟ 2 ଅଛି, ପାର୍ଟ 3 ଅଛି, ପାର୍ଟ 4 ଅଛି। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ କହୁଛି, ଏ ଫାଇଭ ଷ୍ଟାର ହୋଟେଲ, ସେଠି ଚାରିଟା ପାର୍ଟ ରହୁଛି, 1, 2, 3, 4। ତ ଆମକୁ ଏଇ ଦୁଇଟାକୁ ଚେଞ୍ଜ କରିବାର ନାହିଁ। ତ ଫାଇଭ ଅଛି ଏଠି, ଷ୍ଟାର୍ସ ଲଗେଇଦବା, ସେମିତି ହବନି, ଭୁଲ ହେଇଯିବ। ଫାଇଭ ପାଖରେ ଷ୍ଟାର ଲଗେଇବା କେବେ ଆମେ କହୁ କି ଏ five star, five stars hotel କହୁ କି? ନା, ଫାଇଭ ଷ୍ଟାର ହୋଟେଲ କହିବା, ସେଭେନ ଷ୍ଟାର ହୋଟେଲ କହିବା, ସେଭେନ ଷ୍ଟାର୍ସ କୁହାଯାଏ। ତ ଏଇ ଦୁଇଟାକୁ ଆମେ ଦେଖିବାନି, ଆମର କାମ ଏଇ ଦୁଇଟା ସହିତ, ଲାଷ୍ଟ ଦୁଇଟା। ଏଠି ଯଦି ଏ ଲାଗିଛି, ଏଠି ହୋଟେଲ ଲାଗିବ। ଏଠି ଯଦି ଦୁଇଟା କଥା କୁହାଯାଇଛି, ଟୁ ଲେଖା ହେଇଛି, ତାହେଲେ ଟୁ ଫାଇଭ ଷ୍ଟାର କ'ଣ ହେଇଯିବ? ହୋଟେଲ୍ସ ହେଇଗଲା, ହୋଟେଲ୍ସ ହେଇଯିବ। ତାହେଲେ ୟାକୁ ଆମେ ଚେଞ୍ଜ କରିବାନି, କେବଳ ଏଇ ଦୁଇଟା ଲାଷ୍ଟକୁ ଚେଞ୍ଜ କରିବା। ଏଠି ପ୍ଲୁରାଲ ଥିଲେ ୟାକୁ ପ୍ଲୁରାଲ କରିବା, ଏଠି ସିଙ୍ଗୁଲାର ଥିଲେ ୟାକୁ ସିଙ୍ଗୁଲାର କରିବା। ସେଇ ଟାଇପର ଆମେ ଦେଖିବା ପାଇଁ ଯିବା ଯଦି, bought three five dash in Mumbai, ସେଇ ଟାଇପର ଏଠି କ'ଣ ଥ୍ରୀ ଫାଇଭ, ଏଠି କ'ଣ ହେଇଯିବ? ମଝିଟାକୁ ଆମେ କିଛି ଚେଞ୍ଜ କରିବାନି, ଫାଇଭ ପାଖରେ ରୁମ୍ ଲାଗିଲା, ତାପରେ ଫ୍ଲାଟ୍ସ ହେଇଯିବ। ଏଠି କ'ଣ ପାଇଁ ଫ୍ଲାଟ୍ସ ଲାଗିଲା? Because ଏଠି ଥ୍ରୀ ଅଛି, ଫ୍ଲାଟ୍ସ ଲାଗିଲା। ତ ଫାଇଭ ପାଇଁ ରୁମ୍ସ ଲଗେଇଦେବା ଭୁଲ ହେଇଯିବ ସେମିତି, ହେଲା। ତ କ'ଣ ହବ? ଫାଇଭ ରୁମ୍ ଫ୍ଲାଟ୍ସ ହେବ। ତ ୟାର ରାଇଟ୍ ଆନ୍ସର ହବ ଫାଇଭ ରୁମ୍ ଫ୍ଲାଟ୍ସ। 19 number right answer five room flats. Two pairs of dash has dash torn by this mischievous boy. ଦେଖନ୍ତୁ, ଟ୍ରାଉଜର୍ସ ଆମେ କହୁନା ଟ୍ରାଉଜର, ତ ଟ୍ରାଉଜର୍ସ ଆକ୍ଚୁଆଲି କୁହାଯାଏ, ଟ୍ରାଉଜର୍ସ କୁହାଯାଏ। ଆମେ ଜିନ୍ସ କହିବା, ପେଜାମାସ୍ କହିବା, ଠିକ ଅଛି। ଇନର୍ସ ଆମେ କହୁ, ଇନର୍ସ। ତ ଏଇ ଟାଇପର ସମସ୍ତଙ୍କ ପାଖରେ ଏସ୍ ଲାଗିଥାଏ।
ତ ଟୁ ପେୟାର୍ସ ଅଫ୍ କ'ଣ ହବ? ଟ୍ରାଉଜର୍ସ have ହବ। Trousers have is our right answer. ଦୁଇଟା ପେୟାର କଥା କହିଛି, ତ ଟ୍ରାଉଜର୍ସ have ଲାଗିଯିବ। 20 ନମ୍ବର ରାଇଟ୍ ଆନ୍ସର କ'ଣ ହବ ପିଲେ? ବି ହବ। ତାହେଲେ ଏତିକି ମଧ୍ୟରେ ଆମେ ଇଂଲିଶର 20ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଲୁ। ଆପଣଙ୍କୁ ନେକ୍ସଟ କେଉଁ ବିଷୟରେ MCQs ଦରକାର, ସେଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବହୁତ ବେନିଫିଟ୍ ହେବ। ଆପଣ ଯଦି, ଆଗେନ୍ କହୁଛି, livestock inspector, forest guard, forester, RI ଆଗକୁ ଆସୁଛି କିମ୍ବା SSCର କେଉଁ ଟାଇପ୍ର କିମ୍ବା ବ୍ୟାଙ୍କିଂର କେଉଁ ଟାଇପ୍ର ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, this video will be very very beneficial for you, right? So again, see you in the next class in the morning. Current affair ଆମର ମର୍ଣ୍ଣିଂ 7ଟା ବେଳକୁ କରେଣ୍ଟ ଆଫେୟାର ଭିଡ଼ିଓ ରହୁଛି। କିଛି ଦିନ ଲାଇଭ୍ ଭିଡ଼ିଓ କିଛି ଦିନ ରହିବ, କିଛି ଦିନ ପ୍ରିମେରାଇଜ୍ରେ ରହିବ, ହେଲା। ରେକର୍ଡ଼ିଂ ଭିଡ଼ିଓକୁ ଦିଆଯିବ ଲାଇଭ୍ରେ, କିଛି ଦିନ ଆମେ ଲାଇଭ୍ ଭିଡ଼ିଓ କରିବା। ତ ସେଟା ଆପଣଙ୍କୁ ମେନସନ୍ କରିଦିଆଯିବ କେଉଁ ଦିନ ଲାଇଭ୍ ଭିଡ଼ିଓ ଆକ୍ଚୁଆଲି କରାଯିବ। ଆଉ ସନ୍ଧ୍ୟା ବେଳକୁ ତ ଅପଲୋଡ଼ ହେଉଛି ଭିଡ଼ିଓ ଅବଭିୟସଲି। ତ ଆପଣଙ୍କ ତରଫରୁ ବେଷ୍ଟ ପ୍ରିପାରେସନ୍ ଆପଣ କରନ୍ତୁ, ଯାହାଫଳରେ ଏଇ 6 ମାସ ଭିତରେ ଯେମିତି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ଲିୟର କରିଦେବେ, ହେଲା। ତାହେଲେ ଏତିକି ସହ ଆମେ ଆମ ସେସନକୁ ଏଣ୍ଡ କରିବା। Thank you for being with us. Have a nice day and God bless you.